ବଲିଉଡ ଅଭିନେତ୍ରୀ ଇଲିଆନା ଡିକ୍ରୁଜ୍ ଅନେକ ଚଳଚ୍ଚିତ୍ରରେ ବହୁତ ଭଲ କାମ କରିଛନ୍ତି। ସେ ଦୀର୍ଘ ସମୟ ଧରି ବଡ଼ ପରଦାରୁ ଦୂରେଇ ରହିଥିଲେ, କିନ୍ତୁ ଅଭିନେତ୍ରୀ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରୁହନ୍ତି। ପ୍ରଶଂସକଙ୍କ ସହିତ ତାଙ୍କ ଜୀବନର ପ୍ରତ୍ୟେକ ଛୋଟ ଏବଂ ବଡ଼ ଅପଡେଟ୍କୁ ସେୟାର ବି କରନ୍ତି। ଏସବୁ ମଧ୍ୟରେ ଇଲିଆନା ସୋସିଆଲ ମିଡିଆରେ ନିଜର ଗର୍ଭବତୀ ଥିବା ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ତେବେ ଅଭିନେତ୍ରୀ ତାଙ୍କ ଭବିଷ୍ୟତର ସନ୍ତାନର ପିତାଙ୍କ ବିଷୟରେ କୌଣସି ସୂଚନା ଦେଇନାହାନ୍ତି। ଇଲିଆନା ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଗର୍ଭବତୀ ଥିବା ଘୋଷଣା କରିଛନ୍ତି। ସେ ଏକ ମାମା ନାମକ ଛୋଟ ଫେଣ୍ଡେନ୍ର ଫଟୋ ସହିତ ଏକ ଶିଶୁ ରମ୍ପରର ଫଟୋ ସେୟାର କରିଥିଲେ। ଏହାକୁ ସେୟାର କରି ଅଭିନେତ୍ରୀ କ୍ୟାପସନରେ ଲେଖିଛନ୍ତି, "ଶୀଘ୍ର ଆସିବ ମୋର ଛୋଟ ଡାର୍ଲିଂ, ତୁମକୁ ଭେଟିବାକୁ ଅପେକ୍ଷା କରିପାରୁନାହିଁ।" ଇଲିଆନାଙ୍କ ଗର୍ଭଧାରଣା ଘୋଷଣା ପରେ ତାଙ୍କ ପ୍ରଶଂସକମାନେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଇଣ୍ଟରନେଟ୍ରେ ଏକ ସେକ୍ସନରେ ଶିଶୁର ପିତାଙ୍କ ବିଷୟରେ ଜାଣିବାକୁ ବହୁତ ଉତ୍ସାହିତ ଅଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ତୁମେ ବିବାହିତ କି? ବାପା କିଏ?" କହିବାକୁ ଗଲେ ଇଲିଆନା ଡିକ୍ରୁଜ୍ କିଛି ବର୍ଷ ପୂର୍ବେ ଆଣ୍ଡ୍ରିଉଙ୍କ ସହ ସମ୍ପର୍କରେ ଥିଲେ। ଏହି ଅଭିନେତ୍ରୀ ଥରେ ଇନଷ୍ଟାଗ୍ରାମ ପୋଷ୍ଟରେ ଆଣ୍ଡ୍ରିଉଙ୍କୁ ନେଇ ଲେଖିଥିଲେ ବେଷ୍ଟ ହବି। ହେଲେ ଦୁହେଁ ବିବାହିତ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। 2019ରେ ସେମାନଙ୍କର ବ୍ରେକଅପ୍ ହୋଇଥିଲା। ପରେ ଖବର ଆସିଥିଲା ଯେ ଇଲିଆନା କ୍ୟାଟ୍ରିନାଙ୍କ ଭାଇ ସେବାଷ୍ଟିଆନଙ୍କୁ ଡେଟ୍ କରୁଛନ୍ତି। Bureau report, Abhay news Odisha.